ମୁଁ ମ୍ୟାଗି ଖାଇନଥିଲି, ସେଥିପାଇଁ ଆଜି ଇଚ୍ଛା ହେଇଥିଲା ମ୍ୟାଗି ଖାଇବା ପାଇଁ। ଚାଲନ୍ତୁ, ଆଜି ସେୟାର କରିବି ମୋ ଷ୍ଟାଇଲର ମ୍ୟାଗି ରେସିପି। ତ ପ୍ରଥମେ ଗୋଟେ ପିଆଜ ନେଇଗଲି, ତାକୁ ଭଲ ଭାବେ ଚୁନ ଚୁନ କରିକି କାଟିଦେଲି। ଦେନ୍ ଗୋଟେ ଗାଜର ନେଇଗଲି, ତାକୁ ଗ୍ରେଟରରେ ଭଲ ଭାବେ ଗ୍ରେଟ୍ କରିଦେଲି। ଆଉ ଏଠି ଖଣ୍ଡେ ଗାଜର ଖାଇକି ମୁଁ ଏଠି ଷ୍ଟାଇଲ୍ ମାରୁଥିଲି। ହଉ, ବହୁତ ଷ୍ଟାଇଲ୍ ୱାଇଲ୍ ହେଇଗଲା। ଦେନ୍ ଯିବା ରୋଷେଇ କରିବା ପାଇଁ। ଗ୍ୟାସ୍ ଲଗେଇକି ତା ଦେହରେ କଡ଼େଇ ବସେଇଦେଲି। କଡ଼େଇ ଗରମ ହେବା ପରେ ସେଥିରେ ତେଲ ପକାଇଦେଲି। ତେଲ ଗରମ ହେବା ପରେ ମୁଁ ପିଆଜ ଗୁଡ଼ା ପକାଇଦେଲି। ପିଆଜ ଲାଇଟ୍ ବ୍ରାଉନ୍ ହେବା ଯାଏଁ ମୁଁ ଏଇଠି ଡ୍ୟାନ୍ସ କରୁଥିଲି ମାଙ୍କଡ଼ ଭଳିଆ। ଦେନ୍ ମୁଁ ସେଥିରେ ପକାଇଦେଲି ଗାଜର। ସେଗୁଡ଼ାକ ଟିକେ ରେଡ଼୍ ହେବା ପରେ ମୁଁ ଏଇଠି ଟମାଟୋ ସସ୍ ପକାଇଦେଲି। ଆପଣଙ୍କ ଘରେ କ'ଣ ଏମିତି ମାଡ଼ଖିଆ ଟମାଟୋ ସସ୍ ଅଛି? ଦେନ୍ ଯେହେତୁ ଗ୍ରୀନ୍ ଚିଲି ସସ୍ ନାହିଁ, ସେଥିପାଇଁ ରେଡ଼୍ ଚିଲି ସସ୍ ପକାଇଦେଲି। ତାପରେ ମୁଁ ଏଇଠି ପକାଉଛି ମ୍ୟାଗି ମସଲା। ସେଗୁଡ଼ାକୁ ଭଲ ଭାବେ ଘାଣ୍ଟି ଦେଲି। ଘାଣ୍ଟି ସାରିବା ପରେ ମୁଁ ଏଇଠି ପାଣି ଆଡ଼୍ କରିଦେଲି। ପାଣି ଗୁଡ଼ା ଏମିତି ପୁରା ଟକମକ ଟକମକ ହେଇ ଫୁଟିଲା ପରେ ମୁଁ ଏଇଠି ମ୍ୟାଗି ପକାଇଦେଲି। ଦେନ୍ ହେଇଗଲା ମୋର 20 ମିନିଟ୍ସରେ ମ୍ୟାଗି ପୁରା ରେଡ଼ି। ଆଉ ମୋର ଏଠି ଭାଗ ଛିଡ଼ୁନଥିଲା, କାଳେ ମାମା ଆଡ଼େ ଅଧିକ ପଳେଇବ। ମୋର ଅଧିକ ଯିବା ଦରକାର। ତାର କମ୍ ହେଲେ ଚଳିବ, କିନ୍ତୁ ମୋର କମ୍ ହେଲେ ଚଳିବନି। ହଁ, ଏମିତି ତ ଲାଗି ରହିଥିବ। ଚାଲନ୍ତୁ ମ୍ୟାଗି ଏନ୍ଜୟ।